ଫେସବୁକରେ ଇନକମ୍ କରିବା ପାଇଁ ହେଲେ କଣ୍ଟେଣ୍ଟ ମନିଟାଇଜେସନ୍ ନେବା ପାଇଁ ପଡ଼ିବ। ତାହେଲେ ଆପଣ କଣ୍ଟେଣ୍ଟ ମନିଟାଇଜେସନ୍ କେମିତି ନେବେ, ସେ ପେଜ୍ ହଉ କି ପ୍ରୋଫାଇଲ୍ ହଉ, ଅଲ୍ ଟୋଟାଲ ଡିଟେଲ୍ ଆଜି ମୁଁ ଏଇ ଭିଡ଼ିଓରେ କହିବି। ମୁଁ ବି ତମ ଭଳିଆ ବହୁତ ମିଷ୍ଟେକ୍ କରୁଥିଲି, ଯୋଉଥିପାଇଁ କି ମୋତେ ମନିଟାଇଜେସନ୍ ମିଳିପାରୁନଥିଲା। ତାହେଲେ କ'ଣ ଏମିତି ମୁଁ ଟ୍ରିକ୍ ଲଗେଇଲି, ଯୋଉଥିପାଇଁ କି ବହୁତ ଶୀଘ୍ର ମୋତେ ଫେସବୁକ୍ ମନିଟାଇଜେସନ୍ ଦେଇଦେଇଛି? ତାହେଲେ ଆସନ୍ତୁ, ଆଜିର ଏଇ ଭିଡ଼ିଓରେ କଥା ହେବା କଣ୍ଟେଣ୍ଟ ମନିଟାଇଜେସନ୍ କେମିତି ମିଳିବ ଆଉ ଫେସବୁକ୍ରୁ ଇନକମ୍ ଆପଣ କେମିତି କରିବେ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ସାର୍, ଫେସବୁକ୍ ତାର ଚାରୋଟି ଟ୍ରିକ୍ କହୁଛି, ଯୋଉଟାକି ଆପଣମାନେ ଯଦି ପାଳନ କରିବେ, ତାହେଲେ ବହୁତ ଶୀଘ୍ର ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଯିବ। ନମ୍ବର 1 ହେଲା ଅରିଜିନାଲ କଣ୍ଟେଣ୍ଟ। ଆପଣ କେବେ ବି ଅରିଜିନାଲ କଣ୍ଟେଣ୍ଟ ତିଆରି କରୁନାହାନ୍ତି ସାର୍? ନା, ବିଲକୁଲ ବି ନାହିଁ। କହୁଛନ୍ତି ଭାଇ, ମୁଁ ବି କରୁଛି, କିଛି ନାହିଁ। ମୁଁ ଦେଖନ୍ତୁ, ବର୍ତ୍ତମାନ ଏଇଟା ରେକର୍ଡ଼ିଂ କରୁଛି, ମୋ ଭଏସ୍, ମୋର ଦମ୍ ଅଛି ମୋର ଭିଡ଼ିଓ ବନେଇବାର। ମୁଁ କାହାର ରିଲ୍କୁ କପି କରେନି। ଏଇଟା ହେଉଛି ପିଓର ଅରିଜିନାଲ କଣ୍ଟେଣ୍ଟ। ଆଉ ତମେ ୟା ତା ରିଲ୍କୁ ଆ ପାଟି ଚାକୁଳଉଛ କ'ଣ? ତମେ ରେଲୱେ ଷ୍ଟେସନ ଯାଇକି ତାଳି ମାରୁନ ଯଦି ରିଲ୍ ବନେଇବାର ଅଛି। କଣ୍ଟେଣ୍ଟ ବନେଇବା ଅଲଗା, ରିଲ୍ ବନେଇବା ଅଲଗା। ରିଲ୍ ବନେଇବା ମାନେ ହେଉଛି ଆଉ କାହାର ଜିନିଷକୁ ତମେ ଉଠେଇକି କପି କରିକି ଲୋକମାନଙ୍କୁ କ'ଣ ଶିଖେଇଲ? କଣ୍ଟେଣ୍ଟ ବନେଇବା ହେଉଛି ଘଣ୍ଟେ 2 ଘଣ୍ଟା ଭାବିବା, ସ୍କ୍ରିପ୍ଟ ଲେଖିବା, ନିଜର ଆଇଡିଆ ଖର୍ଚ୍ଚ କରିବା। ଇଏ କୋଉ ଦମ ହେ, ବନ୍ଦାର ଦମ ହେ କଣ୍ଟେଣ୍ଟ ବନେଇବାର, ଅରିଜିନାଲ କଣ୍ଟେଣ୍ଟ। ନମ୍ବର 2 ମିଷ୍ଟେକ୍, ନିଶ୍ କ୍ଲିୟର ନାହିଁ, କେବେ ବି ନାହିଁ। ଆଜି ବ୍ଲଗ, କାଲି ରିଲ୍, ତାର ଦିନ ଟେକ୍, ତାର ଦିନ କମେଡି, ତାର ଦିନ ମୋଟିଭେସନ, ଯାହା ପାରୁଛ, ଯାହାକୁ ଯୋଉଟା ଦେଖୁଛ, ସେଇଟା ଉଠେଇକି ପକେଇଲ। କେମିତି ମିଳିବ କଣ୍ଟେଣ୍ଟ ମନିଟାଇଜେସନ୍? କେମିତି ମିଳିବ, ମୋତେ ନିଜେ କୁହ ତମେ। ମୁଁ ବି ତମ ଭଳିଆ ବହୁତ ମିଷ୍ଟେକ୍ କରୁଥିଲି। ହେଲେ ମୁଁ କୁକୁର ନାଙ୍ଗୁଡ଼କୁ ସିଧା କରିକି ପୁଣି ଗୋଟିଏ ଦିଗରେ ଚାଲିଲି ଯେ ମୁଁ କେବଳ ମୋର ଅରିଜିନାଲ ଭିଡ଼ିଓ ହିଁ ଛାଡ଼ିବି, ଆଉ କାହାର ପକେଇବା ଦରକାର ନାହିଁ। ସେଥିପାଇଁ ମୋତେ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଛି। ନହେଲେ ତା ପୂର୍ବରୁ ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓ ଦେଖିଛ, କେତେବେଳେ ଯାତ୍ରା ପାର୍ଟି, କେତେବେଳେ ରିଲ୍, କେତେବେଳେ କମେଡି, ବିଲକୁଲ ବି ନାହିଁ। ଏସବୁରୁ ଧ୍ୟାନ ହଟେଇଲି, ନିଜେ ଅରିଜିନାଲ ଭିଡ଼ିଓ ବନେଇଲି। ମାସେ ଦେଢ଼ ମାସ ଭିତରେ ମୋତେ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଲା। ବୁଝିହେଲା? ସେଟା ହେଉଛି ନମ୍ବର 2, ନିଶ୍ କ୍ଲିୟର କର ଯେ ତମେ କୋଉ ଟପିକରେ ଭିଡ଼ିଓ ବନେଇବ। 3 number mistake, live. Go live, man. Live କେବେ ବି ଆସୁନ। ମାସେ 2 ମାସରେ ନୂଆ କ୍ରିଏଟର ତମେ, ଲାଇଭ୍ ଆସିଲେ ଯାଇ ଫେସବୁକ୍ ଟିମ୍ ଜାଣିବ ଯେ ନାଇଁ ୟାର, ଏଇ ବନ୍ଦାଟା ଅସଲିରେ ପ୍ରକୃତରେ କାମ କରୁଛି। ସପ୍ତାହକୁ ଥରେ ଦୁଇଥର ଲାଇଭ୍ ଆସ, କିଛି ନୋ ଟେନସନ୍। କାହାକୁ ଡରିବା କ'ଣ ଦରକାର? ଲାଇଭ୍ ଆସ, ସମସ୍ତଙ୍କୁ ହାଇ ହାଇ, ନମସ୍କାର, ହ୍ୟାଲୋ ହାଇ ମେସେଜ କର। ତମ ପାଖକୁ ନୂଆ ନୂଆ ଅଡ଼ିଏନ୍ସ ଯୋଡ଼ି ହେବେ, ଫଲୋଅର ବଢ଼ିବ, ଏନଗେଜମେଣ୍ଟ ବଢ଼ିବ, ଯୋଉଥିପାଇଁ କି ଫେସବୁକରେ ଆହୁରି ବହୁତ ଜଲ୍ଦି କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବାର ସମ୍ଭାବନା ବଢ଼ିଯିବ। ଲାଇଭ୍ ଆସ, ଅରିଜିନାଲ କଣ୍ଟେଣ୍ଟ ବନାଅ, ନିଶ୍ କ୍ଲିୟର ରଖ। ଆଉ 4 ନମ୍ବର ମିଷ୍ଟେକ୍ ହେଲା ଆପଣମାନେ ଯୋଉଟା ରେଗୁଲାରଲି କରୁଛନ୍ତି, ରେଗୁଲାର ଅପଲୋଡ। ରେଗୁଲାର ଅପଲୋଡ। ଆଜି ପକେଇଦେଲି, ତା ମାନେ ନୁହଁ ଯେ ଆଉ 10 ଦିନ ପରେ ଭିଡ଼ିଓ ବନେଇବି। ଘଣ୍ଟା କିଛି ହେବନି। ଆଜି ଭିଡ଼ିଓ ପକେଇଲି, କାଲି ବି ଭିଡ଼ିଓ ପକେଇବି। ସବୁଦିନ ଦୁଇ ତିନିଟି ପୋଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, ନୋ ଟେନସନ୍, ରେଗୁଲାର ପୋଷ୍ଟ। ଚାରିଟା ଟ୍ରିକ୍ ମୁଁ ତମକୁ କହିଦେଲି। ଆଉ ମାସେ ଭିତରେ ଯଦି ତମକୁ କଣ୍ଟେଣ୍ଟ ମନିଟାଇଜେସନ୍ ନ ମିଳିଛି, ଏଇ ଟ୍ରିକ୍ରେ ଯଦି ତମେ କାମ କରିବ, ତାହେଲେ ମୋତେ ଘରେ ଆସିକି ଜୁତାରେ ପିଟିବ। ମାସେ ଭିତରେ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବ, କେହି ରୋକି ପାରିବେନି। Original content, niche clear, live ଯାଅ ଆଉ ତା ସାଙ୍ଗରେ ଡେଲି ଅପଲୋଡ କର। ଦେଖିଆ କୋଉ ମାଇକେଲାଲ ଅଟକେଇ ଦେବ ତମକୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବାରେ। ହଁ, ତାହେଲେ ମୁଁ ଆଜି ତମକୁ ଫୁଲ୍ ଟ୍ରିକ୍ କହିଦେଲି। ଆଉ ଏଇଭଳିଆ ସବୁ କେମିତି ଏଡିଟିଂ କରିବ, କେମିତି କ'ଣ କରିବ, କେମିତି ଲାଇଭ୍ ଆସିବ, ବହୁତ ଆଗରୁ ମୁଁ ଭିଡ଼ିଓ ୟୁଟ୍ୟୁବରେ ପକେଇ ଦେଇଛି। ତାହେଲେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିକି ଏବେ ହିଁ ପ୍ରେସ୍ ବଟନ୍ ଦବାନ୍ତୁ ୟାର। କ'ଣ କରୁଛନ୍ତି ଆଜି ଯାକେ? ଭଲ ବନ୍ଦାକୁ ସବସ୍କ୍ରାଇବ ନ କରିକି, କିଛି ଗୋଟେ ଶିଖିଲା ଭଳିଆ ନ ଶିଖିକି ଖାଲି ଆବୁରୁ ଝାବୁରୁ ଖାଲି ରିଲ୍ ଦେଖୁଛ। କେମିତି ତରକ୍କି କରିବ ତମେ? ତାହେଲେ ଏବେ ହିଁ ସବସ୍କ୍ରାଇବ କର। ଆଉ ଗୋଟେ କଥା, ଯଦି ଡରୁଛ କ୍ୟାମେରା ଆଗରେ କହିବା ପାଇଁ, ଭଏସ୍ ଓଭର ଭିଡ଼ିଓ ବି ତମେ ବନେଇ ପାରିବ। ଫାଷ୍ଟ ରେକର୍ଡ଼ିଂ କର, ତାପରେ ରୁମ୍ ଭିତରକୁ ଯାଇକି ଭଏସ୍ ଦିଅ, ସେଇଟା ବି ଅରିଜିନାଲ। ଆଉ ଏଇସବୁ କେମିତି କରିବ, ମୁଁ ଆଗରୁ ଏଡିଟିଂ କେମିତି କରିବ ଏ ଠୁ ଜେଡ୍ କହିଲି ପୁରା, ସବୁ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ି ସାରିଲିନି। ତମେ ବାସ୍ ସବସ୍କ୍ରାଇବ କରିକି ଦେଖିବା ଦରକାର, ବୁଝିପାରୁଛ? ତାହେଲେ ଏଇଭଳିଆ ଟେକ୍ ରିଲେଟେଡ୍ ଭିଡ଼ିଓ ଆଉ ରେଗୁଲାରଲି ଯେଉଁ ଆମର ନୂଆ ନୂଆ ଅପଡେଟ୍ ଆସୁଛି ଫେସବୁକ୍ର, ଏଇସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ହେଲେ ଆଉ ବହୁତ ଶୀଘ୍ର କଣ୍ଟେଣ୍ଟ ମନିଟାଇଜେସନ୍ ନେବା ପାଇଁ ହେଲେ ଭାଇକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ଜୟ ଜଗନ୍ନାଥ।